ବିଜେପିକୁ ବୁଡ଼ାଇବ ମୋଦିଙ୍କ ଅହଙ୍କାର। ନରେନ୍ଦ୍ର ମୋଦିଙ୍କୁ ମୁହେଁ ମୁହେଁ ଧମକ ଦେଲେ ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେ। ମୋଦି ସିନ୍ଧେ ଦେଲେ ୱାର୍ଣ୍ଣିଂ, ମୋଦି ହାଲକା ନିଅନି, ବଦଳାଇ ଦେବି ତୁମ ବିଜେପି ସରକାର। ବିଜେପିକୁ ବୁଡ଼ାଇବ ମୋଦିଙ୍କ ଅହଙ୍କାର, ମେଣ୍ଟରୁ ଓହରିବ ଆଉ ଏକ ଦଳ। ମହାରାଷ୍ଟ୍ର ଶାସକ ବିଜେପି ଶିବସେନା ମେଣ୍ଟରେ ଫାଟକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ସେନା ମୁଖ୍ୟ ତଥା ରାଜ୍ୟ ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେ ବିଜେପି ଉଦ୍ଦେଶ୍ୟରେ ଚେତାବନୀ ଶୁଣାଇଛନ୍ତି। ସେ କହିଛନ୍ତି, ମୁଁ ହେଉଛି ସେନା ପ୍ରତିଷ୍ଠାତା ବାଲ ଠାକରେଙ୍କ ଶିଷ୍ୟ, ମୋତେ ହାଲକାରେ ନିଅନି। ଯେଉଁମାନେ ମୋତେ ହାଲକାରେ ନେଇଥିଲେ, 2022ରେ ସେମାନଙ୍କର ସରକାର ପତନ ଘଟିଥିଲା। ତେବେ ତାଙ୍କର ଏଭଳି ଚେତାବନୀ ରାଜ୍ୟ ରାଜନୀତି ଓ ବିଜେପିରେ କମ୍ପନ ସୃଷ୍ଟି କରିଛି। ତାଙ୍କୁ ମିଳିଥିବା ଆକ୍ରମଣ ଧମକ ସମ୍ପର୍କରେ ଗଣମାଧ୍ୟମ ନିକଟରେ ସିନ୍ଧେ ଏଭଳି ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। କିନ୍ତୁ ଏହା ସହିତ ରାଜନୀତିକୁ ଯୋଡ଼ିବା ପାଇଁ ସେ ପଛାଇ ନାହାନ୍ତି। ସେ କହିଛନ୍ତି, ମୋତେ ପୂର୍ବରୁ ଏମିତି ଧମକ ମିଳିଛି, କିନ୍ତୁ ମୁଁ ଡରିବା ଲୋକ ନୁହେଁ। ମୁଁ ହେଉଛି ଶିବସେନା କର୍ମୀ ଏବଂ ବାଲ ଠାକରେଙ୍କ ଶିଷ୍ୟ। ତେଣୁ ମୋତେ ହାଲକାରେ ନିଆଯିବା ଉଚିତ ନୁହେଁ। ସମସ୍ତେ କଥା ବୁଝିବା ଉଚିତ। ସିନ୍ଧେ ପୁଣି କହିଥିଲେ, ସେମାନେ ମୋତେ ହାଲକା ଭାବେ ନେଲେ ମୁଁ ସରକାର ବଦଳାଇ ଦେବି। 2024 ନିର୍ବାଚନ ପୂର୍ବରୁ ମୁଁ ଫଡନାବିସଙ୍କୁ କହିଥିଲି ଯେ ବିଧାନସଭା ନିର୍ବାଚନରେ ଆମେ 200ରୁ ଅଧିକ ଆସନରେ ଜିତିବୁ ଏବଂ ଆମକୁ 232 ଆସନ ମିଳିଥିଲା। ତେଣୁ ମୁଁ କହୁଛି ଯେ ମୋତେ କେହି ହାଲକା ଭାବରେ ନେବା ଠିକ୍ ନୁହେଁ। ଯେଉଁମାନେ ମୋତେ ବୁଝିପାରିନାହାନ୍ତି, ସେମାନଙ୍କ ଲାଗି ଏହା ମୋର ଚେତାବନୀ ବୋଲି କହିଛନ୍ତି। ତେବେ ନୂଆ ସରକାରରେ ତାଙ୍କର ଗୁରୁତ୍ୱ ମିଳିନଥିବାରୁ ସହଯୋଗୀ ବିଜେପି ଉଦ୍ଦେଶ୍ୟରେ ଏଭଳି ଚେତାବନୀ ଦେଇଥିବା ତାଙ୍କ କଥାରୁ ସ୍ପଷ୍ଟ ହୋଇଛି। ତେବେ 2022ରେ ଉଦ୍ଧବ ଠାକରେଙ୍କ ବିରୋଧରେ ବିଦ୍ରୋହ କରି ସିନ୍ଧେ ବିଜେପି ସହିତ ହାତ ମିଳାଇ ସରକାର ଗଠନ କରିଥିଲେ। କମ୍ ଆସନ ସତ୍ତ୍ୱେ ତାଙ୍କୁ ଉପମୁଖ୍ୟମନ୍ତ୍ରୀ କରାଯାଇଥିଲା। ବିଧାନସଭା ନିର୍ବାଚନ ପରେ ମଧ୍ୟ ସେ ଉପମୁଖ୍ୟମନ୍ତ୍ରୀ ପଦ ବଜାୟ ରଖିବାକୁ ଆଶା କରିଥିଲେ। କିନ୍ତୁ ଏଥିରେ ବିଜେପି ରାଜି ନ ହେବାରୁ ସେ ଭୀଷଣ କ୍ଷୁବ୍ଧ ଅଛନ୍ତି। କାରଣ ସରକାର ଗଠନ ପରେ ବିଜେପି ନେତା ତଥା ମୁଖ୍ୟମନ୍ତ୍ରୀ ଫଡନାବିସ ତାଙ୍କୁ ଆଉ ଗୁରୁତ୍ୱ ଦେଉନାହାନ୍ତି। ଅନ୍ୟପକ୍ଷରେ ତାଙ୍କ ପକ୍ଷେ ଛେଦନ ଆରମ୍ଭ ହୋଇଛି। ସିନ୍ଧେଙ୍କୁ ଗୃହ ବିଭାଗ ତ ଦେଲେନି, ତାଙ୍କର ଅନେକ ସୁପାରିଶକୁ ମଧ୍ୟ ଗ୍ରହଣ କରୁନାହାନ୍ତି। କେବଳ ଏତିକି ନୁହେଁ, ସିନ୍ଧେଙ୍କ ବିଧାୟକମାନଙ୍କୁ ମିଳୁଥିବା ୱାଇ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କାଢ଼ି ନେଇଛନ୍ତି ଫଡନାବିସ। ତାଙ୍କ ସହ ଆଲୋଚନା ନ କରି ମୁଖ୍ୟମନ୍ତ୍ରୀ ଏଭଳି ପଦକ୍ଷେପ ନେଇଥିବାରୁ ସିନ୍ଧେ ବିରକ୍ତି ପ୍ରକାଶ କରିଥିଲେ। ଏହାର ପ୍ରତିବାଦ ଜଣାଇ ସିନ୍ଧେ ମୁଖ୍ୟମନ୍ତ୍ରୀଙ୍କର ଅନେକ ବୈଠକକୁ ଯାଇନାହାନ୍ତି। ତେଣୁ ସେ ଆଗକୁ ବିଜେପିର ହାତ ଛାଡ଼ିପାରନ୍ତି ବୋଲି ଅନୁମାନ କରାଯାଉଛି, ଯାହା ମୋଦିଙ୍କୁ ହେବ ଏକ ଶକ୍ତ ଝଟକା।